Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅଫଲାଇନ୍ରେ, SSC, OSSC, railway, banking or OAS or IAS 2024-25 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 4th ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ଆଉ ଯେଉଁଟାକି ଦେଖ, ଏଠିରେ ସ୍ପେଶାଲ ଅଫରରେ ତୁମେମାନେ 20% ଡିସକାଉଣ୍ଟ ପାଇପାରିବ। କ'ଣ ସବୁ ଫ୍ୟାସିଲିଟିସ୍ ରହିଛି ଏଠିରେ ତୁମମାନଙ୍କ ପାଇଁ? ଯେଉଁଟାକି ବେସିକ୍ରୁ ପୁରାପୁରି ଆଡ଼ଭାନ୍ସ ପର୍ଯ୍ୟନ୍ତ ପ୍ରିପାରେସନ୍ କରାଯିବ। Daily 3 hour classes, smart classes ହେଉଛି, digital board, free study material, personally ତୁମେମାନେ ଡାଉଟ୍ କ୍ଲିୟରିଂ କରିପାରିବ। ଡେଲି ଆଉ ୱିକଲି, ମନ୍ଥଲି ଟେଷ୍ଟ ବି କରାଯିବ। ଦେଖ ପିଲାମାନେ, ଯଦି ଆମେ କହିବା ଟେଷ୍ଟ ତ ବହୁତ ଜରୁରୀ ଆମେ କହିବା, ତ ଟେଷ୍ଟ ହେଉଛି ଦେଖ ମନ୍ଥଲି, ୱିକଲି, ପ୍ଲସ୍ ହେଉଛି ତୁମେମାନେ ଯଦି କହିବି ଡେଲି ଟେଷ୍ଟ ବି ଆଭେଲେବୁଲ୍ ଅଛି। Exam wise full mock test କରାଯିବ, ଲାଇବ୍ରେରୀ ଫ୍ୟାସିଲିଟିସ୍, ତା ସହିତ ତୁମେମାନେ ହଷ୍ଟେଲ ଫ୍ୟାସିଲିଟିସ୍ ବି ପାଇପାରିବ। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ? ଆଷ୍ଟ୍ରେ। ଆଷ୍ଟ୍ରେ ମିନ୍ସ କ'ଣ? ବିପଥରେ, away from the correct path or direction. Correct ପାଥରୁ ଯଦି ଆମେ କହିବା ହେଉଛି ଦୂରେଇ ଯିବା। Okay, don't worry, I won't lead you astray. My dog went astray one day and never returned. ଯଦି କହିବି ଡଗ୍ଟି ଆଷ୍ଟ୍ରେ ହେଇଗଲା ଆଉ ନେଭର ରିଟର୍ନ କଲା ନାହିଁ। The letter gone astray in the post. ଯଦି ଆମେ କହିବା ଲେଟରଟି କ'ଣ ହେଇଗଲା, ଆଷ୍ଟ୍ରେ ହେଇକି ପଳେଇଲା ଯଦି ଅଦର ଡିରେକ୍ସନ, ତାହେଲେ ଆମେ କ'ଣ କହିପାରିବା? ସିନୋନିମ୍ସ ରଙ୍ଗ, ଆଫେଲ୍ଡ, ୱାରି। ତା ଆଣ୍ଟୋନିମ୍ସ କ'ଣ? Right direction, right, well, otherwise ଆମେ କହିବା ରାଇଟ୍। ଓକେ, ଯଦି ଆମେ କହିବା ଆଷ୍ଟ୍ରେ ମିନ୍ସ କ'ଣ, ଯଦି କହିବି ବିପଥରେ ମାନେ ରଙ୍ଗ ୱେରେ, ତାହେଲେ ଆମେ କହିବା ଆଣ୍ଟୋନିମ୍ସ କ'ଣ? କରେକ୍ଟ ୱେରେ। ଓକେ, ନେକ୍ସଟ ୱାର୍ଡସଟି ଦେଖିବା, ସାରେଡ୍। ସାରେଡ୍ ମିନ୍ସ କ'ଣ? ଏକତ୍ର ମିଳନ, ଘନ। ଯଦି ଆମେ କହିବା ସଂଶ୍ଳିଷ୍ଟ ମାନେ ଏକାଠି, togetherness, crowded or pressed together or compact. ତାହେଲେ ସିନୋନିମ୍ସ କ'ଣ କହିବା? ବ୍ରିମଫୁଲ୍, ସିଥିଂ ଅର୍ ଷ୍ଟଫ୍ଡ। ତାହେଲେ ଆଣ୍ଟୋନିମ୍ସ କ'ଣ ହେଇଯିବ? Empty, smooth or deserted. Flowers came up every spring in their serried rank. Flowers came up ହେଉଛି ଏଭ୍ରି ସ୍ପ୍ରିଙ୍ଗସରେ କ'ଣ ହେଉଛି? ସାରିଡ୍ ରାଙ୍କକୁ ଆସିଯାଏ, ମାନେ ଏକତ୍ର ଯୋଉଟାକି ମିଳନ ହେଉଛି। ଯଦି କହିବି ସ୍ପ୍ରିଙ୍ଗରେ ଆମେ ବହୁତ ସାରା ଫ୍ଲାୱାର୍ସ ଦେଖିବାକୁ, ଫ୍ଲାୱାର୍ସ ମାନଙ୍କର ଟୁଗେଦରନେସ୍ ଦେଖିବାକୁ ମିଳେ। Okay, the tree grews in serried rank. Trees ଗୁଡ଼ିକ କ'ଣ ହେଉଛି? ଗୋଟେ ଟୁଗେଦରନେସ୍ ନେଇକି ଗ୍ରୋଥ କରିଛନ୍ତି ଅର୍ ଗ୍ରୋ ହେଇଛି। ତ ସାରିଡ୍ ମିନ୍ସ କ'ଣ ଆମେ କହିବା? Togetherness, compact, brimful, seething or stuffed. Okay, next word ଦେଖିବା, ଆଟୋନ୍। ଆଟୋନ୍ ମିନ୍ସ କ'ଣ? ପ୍ରାୟଶ୍ଚିତ କରିବା। To do something right to make up for doing something wrong. Okay, କିଛି ଆମେ ରଙ୍ଗ ଥିଙ୍ଗ ପାଇଁ ଯଦି ଆମେ କହିବା ପ୍ରାୟଶ୍ଚିତ କରିବା। I must atone for my mistake. ମୁଁ ଯେଉଁ ମିଷ୍ଟେକ୍ କରିଥିଲି ସେଥିପାଇଁ ମୁଁ ଆଟୋନ୍ ଫିଲ୍ କରୁଛି। ଯଦି ଆମେ କହିବା ସେଥିରେ ମୁଁ ପ୍ରାୟଶ୍ଚିତ ଫିଲ୍ କରୁଛି, ଯଦି ଆପୋଲୋଜାଇଜ୍ ଫିଲ୍ କରୁଛି। Okay, I must atone for my mistake. She tried to atone for her selfish behavior. ସେ ତାର ସେଲଫିସ୍ ବିହେଭିୟର ପାଇଁ ନିଜ ପଶ୍ଚାତାପ କରିବା। ଓକେ, ତ ସିନୋନିମ୍ସ କ'ଣ କହିପାରିବା? ଆପୋଲୋଜାଇଜ୍, ଏକ୍ସପିଏଟ୍, କମ୍ପେନସେଟ୍। ତା ଆଣ୍ଟୋନିମ୍ସ କ'ଣ? କନଫ୍ରଣ୍ଟ, ଆମ୍ନା ସାମ୍ନା କରିବା। ଓକେ, ଯଦି ପ୍ରାୟଶ୍ଚିତ ନ କରିବା, ଫ୍ଲଟ୍ କରିବା ଅର୍ ଡିଫାଇ କରିବା। The manager tried to atone for the bad service by offering me a complimentary dessert. ତ ମ୍ୟାନେଜର ହେଉଛନ୍ତି try to atone for the bad services. ଯେଉଁ ବ୍ୟାଡ୍ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଇଥିଲା ସେଥିପାଇଁ ସେ ହେଉଛନ୍ତି ଆଟୋନ୍ ଫିଲ୍ କରୁଛନ୍ତି ଆଉ ତାର ଅର୍ରେ ମୋତେ ଗୋଟେ କମ୍ପ୍ଲିମେଣ୍ଟାରୀ ଡେଜର୍ଟ ପ୍ରୋଭାଇଡ଼ କଲେ। ତ ଆଟୋନ୍ ମିନ୍ସ କ'ଣ? Apologize, expiate or compensate. Okay, next words ଦେଖିବା, ଏଫେସ୍। ଏଫେସ୍ ମିନ୍ସ କ'ଣ? ଯଦି କହିବା ଏଫେସ୍ ମିନ୍ସ ଲୋପ କରିବା ଅର୍ ଶ୍ରେଷ୍ଠ କରିବା। To remove something intentionally.
ଆମେ କାହାକୁ ଯଦି ରିମୁଭ୍ କରିଦେବା ଇଣ୍ଟେନ୍ସନାଲି, ତାହେଲେ ଦେଖ ସିନୋନିମ୍ସ କ'ଣ? ଓବ୍ଲିଏଟ୍। ଲାଇନ୍ ଦେଖ, ଓବ୍ଲିଏଟ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ଏକ୍ସପଞ୍ଜ କରିବା ଆଉ ଡିଲିଟ୍ କରିଦେବା। ତାହେଲେ ଆଣ୍ଟୋନିମ୍ସ କ'ଣ? କିପ୍ କରିକି ରଖିବା, ରିଟେନ୍ କରିକି ରଖିବା ଅର୍ ଭ୍ୟାଲିଡେଟ୍ କରିବା। The lack of rain will efface the river bed. ତ ଲ୍ୟାକ୍ ଅଫ୍ ରେନ୍ ଯୋଗୁଁ ହେଉଛି ଯଦି ଆମେ କହୁଛି river bank side of the ରିଭରଟା ପୁରାପୁରି ଏଫାସ୍ ହେଇଯାଇଛି, ଓକେ, ରିମୁଭ୍ ହେଇଯାଇଛି। I hate the blemishes on my face. I always try and efface them with makeup before leaving my house. ଯୋଉଟାକି ମୁଁ ଯଦି କହିବି ଇଫାସ୍ କରିବାକୁ ଚାହୁଁଛି, ଇରେଜ୍ କରିବାକୁ ଚାହୁଁଛି। He wear a mask to efface her true identity. ସେ ମାସ୍କ ୱେର୍ କରିଛନ୍ତି ଯାହାକି ନିଜର ଟ୍ରୁ ଆଇଡେଣ୍ଟିଟିକୁ ହେଉଛନ୍ତି ଲୋପ କରିବା, ଯୋଉଟାକି ରିମୁଭ୍ କରିବାକୁ ଚାହୁଁଛନ୍ତି। ତ ଇଫାସ୍ ମିନ୍ସ କ'ଣ? ଓବ୍ଲିଏଟ୍, ଏକ୍ସପଞ୍ଜ ଅର୍ ଯଦି ଆମେ କହିବା ଡିଲିଟ୍ କରିବା। ଓକେ, ନେକ୍ସଟ ୱାର୍ଡଟି ଦେଖିବା, ଏଣ୍ଡେଭର। ଏଣ୍ଡେଭର୍ସ ମିନ୍ସ କ'ଣ? ପ୍ରୟାସ କରିବା, ଟୁ ଆଟେମ୍ପ୍ଟ ସମଥିଙ୍ଗ। ମିନ୍ସ ସିନୋନିମ୍ସ କ'ଣ କହିବା? Attempt, try or strive. Antonyms କ'ଣ? ବ୍ରେକ୍ କରିଦେବା, ସ୍ଲାକେନ୍ ଅର୍ ଶ୍ରିଙ୍କ୍ କରିବା। I will endeavour to arrange it. Okay, I will ଯଦି ମୁଁ କହିବି ଏଇଟା ଟ୍ରାଏ ଟୁ ହେଉଛି, ମୁଁ ଟ୍ରାଏ କରୁଛି ଏଇଟାକୁ ଆରେଞ୍ଜ କରିଦେବା ପାଇଁ। It's about hope, team work and human endeavour. ଏଇଟା ହେଉଛି କ'ଣ ଆମର ହୋପ୍ସ ଆଉ ଟିମ୍ ୱାର୍କସ ଆଉ ଆମମାନଙ୍କର ଯେଉଁଟାକି ପ୍ରୟାସ, ଯଦି ଆମେ କହିବା ଚେଷ୍ଟା। We must always endeavour to improve our works. ଆମେ ସବୁବେଳେ ଟ୍ରାଏ କରିବା ଦରକାର ଆମର ୱାର୍କ ଏଫିସିଏନ୍ସିକୁ ଇନକ୍ରିଜ୍ କରିବା। ତ ଏଣ୍ଡେଭର୍ସ ମିନ୍ସ କ'ଣ? ଆଟେମ୍ପ୍ଟ, ଟ୍ରାଏ ଅର୍ ଷ୍ଟ୍ରାଇଭ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ନଲ୍। ନଲ୍ ମିନ୍ସ କ'ଣ? ମୃତ୍ତିକା ସ୍ତୂପ। ମାନେ ଯେମିତି କହିବା, ଯଦି ଆମେ କହିବା hill, a small hill or mound, small hill କୁ ଆମେ କ'ଣ କହିବା? ନଲ୍। ତ ସିନୋନିମ୍ସ କ'ଣ କହିପାରିବା? ମାଉଣ୍ଟେନ୍, ହିଲକ୍ ଅର୍ ହମକ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହବ? Valley, glen or depression. Mountain ହେଇକି ରହିବ, ମାଉଣ୍ଟେନ୍ ନ ହବ ତାହେଲେ କ'ଣ ହେଇଯିବ? Valley, otherwise glen or depression ହେଇଯିବ। Okay. Every morning the jogger look forward his sprint up the knoll. Every morning ରେ ହେଉଛି ଯଦି ଆମେ କହିବା ଜଗର ହେଉଛନ୍ତି କ'ଣ ନଲ୍କୁ ଯାଉଛନ୍ତି, ଯୋଉଟାକି ଟପ୍ ମୋଷ୍ଟ ପୋଜିସନକୁ। Okay, the highest point is a knoll some of 450 feet. Highest ଯୋଉଟାକି ଆମେ କହିବା ହେଉଛି ମାଉଣ୍ଟେନର ହିଲ୍ ହେଉଛି କେତେ? ଯଦି କହିବେ ମାଉଣ୍ଟେନ ଯେଉଁ ଅଛି ତାର ହେଉଛି ହାଇଏଷ୍ଟ ହେଉଛି ପିକ୍ ହେଉଛି ଆମେ ଯଦି କହିବା 450 feet. Two officer were standing on the knoll directing the man. Two women ଯଦି ଆମେ କହିବା, two women officer or two officer are standing on the knoll, ଯୋଉଟାକି ନଲ୍ ପୋଜିସନରେ ଛିଡ଼ା ହେଇଛନ୍ତି, ଅନ୍ୟମାନଙ୍କୁ ଡିରେକ୍ଟ କରୁଛନ୍ତି। ନଲ୍ ମିନ୍ସ କ'ଣ? ଯଦି ଆମେ କହିବା small hill or mound or କହିପାରିବା କ'ଣ mountain, hillock or hummock. Okay, next words ଦେଖିବା, ୱିନ୍ସ। ୱିନ୍ସ ମିନ୍ସ କ'ଣ? ଯନ୍ତ୍ରଣାରେ ମୁଖ ବିକୃତ କରିବା। ଏ ଫେସିଆଲ ଅର୍ ବ୍ୟାଡଲି ଯୋଉଟାକି ବଡିଲି ଏକ୍ସପ୍ରେସନ୍ ଅଫ୍ ପେନ୍, ଆମେ ପେନ୍ ଫିଲ୍ କଲେ ଯୋଉଟାକି ୱିନ୍ସ ଫିଲ୍ କରୁଛେ। ଓକେ, ତ ସିନୋନିମ୍ସ କ'ଣ କହିପାରିବା? ବ୍ଲିଞ୍ଚ, ଫ୍ରିଞ୍ଚ, ଫ୍ଲିଞ୍ଚ। ତାହେଲେ ଆଣ୍ଟୋନିମ୍ସ କ'ଣ? କନଫ୍ରଣ୍ଟ କରିବା, ଫେସ୍ କରିବା ଅର୍ ମିଟ୍ କରିବା। ୱିନ୍ସ ମିନ୍ସ କ'ଣ? ଆମେ ଯଦି କହିବା ଡେଭିଏଟ୍ ହେଇଯିବା, ମାନେ ଫେସିଆଲ ଏକ୍ସପ୍ରେସନ୍ ଆମର ଖରାପ ଯେଉଁ ଯଦି ରହିବା, ତାହେଲେ ଆମେ ଯଦି କହିବା ଆମ୍ନା ସାମ୍ନା କରିବା। The electric shock made the dog wince. Electric ସକ୍ଟି ହେଉଛି କ'ଣ? ଯଦି କହିବି ଡଗ୍କୁ ୱିନ୍ସ କରିଦେଲା। The price of the gas will make us wince. ଯଦି ଆମ ଡେଲି ୟୁଜେସ୍ ଯେଉଁ ଗ୍ୟାସ୍ର ପ୍ରାଇସ୍ ବଢ଼ୁଛି, ଆମ ମନ ଯଦି କହିବା ୱିନ୍ସ ହେଇଯାଉଛି। Okay, the absurdity of the image makes him wince. The absurdity of the image ଯୋଗୁଁ ମାନେ ଇମେଜ୍ର ଯେଉଁ ଓକେ ଏକ୍ସପ୍ରେସନରେ ଆମେ ଫିଲ୍ କରୁଛେ, ୱିନ୍ସ ଫିଲ୍ କରୁଛେ। ତ ୱିନ୍ସ ମିନ୍ସ କ'ଣ? Bleach, cringe or flinch. Okay, next words ଦେଖିବା, କମ୍ପେଲ୍। କମ୍ପେଲ୍ ମିନ୍ସ କ'ଣ? ବାଧ୍ୟ କରିବା ଓ ଦୃଷ୍ଟି ଆକର୍ଷଣ କରିବା। ଏକ୍ଜାମରେ ଆସୁଥିବା words. To force someone to do something, କାହାକୁ ଫୋର୍ସଫୁଲି କରିବା ଯେ ଏଇ କାମଟି କରିବା ପାଇଁ। ତାହେଲେ ସିନୋନିମ୍ସ କ'ଣ କହିବା? ଓବ୍ଲିଗେଟ୍, କୋର୍ସ, ପ୍ରେସର କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ? ହିଣ୍ଡର, ଅବଷ୍ଟ୍ରକ୍ଟ ଅର୍ ଇମ୍ପିଡେଡ୍ କରିବା। The law will compel employee to provide health insurance. ଯେଉଁଟାକି ଲ ହେଉଛି ସେମାନଙ୍କୁ କ'ଣ ହେଉଛି ବାଧ୍ୟ କରୁଛି ଯେ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବା ପାଇଁ। Illness compelled him to stay in bed. Illness ଯୋଗୁଁ ସେ ହେଉଛନ୍ତି କମ୍ପ୍ଲିଟଲି ହେଉଛନ୍ତି ଷ୍ଟେ ହେଇଯାଇଛନ୍ତି ବେଡ୍ରେ।
His courage and skill compelled our administration. ଯୋଉଟାକି ଯଦି ଆମେ କହିବା, ତାଙ୍କର କରେଜ୍ ଆଉ ସ୍କିଲ୍ ଯୋଗୁଁ ସେ କମ୍ପେଲ୍ଡ ହେଇଛନ୍ତି। କୋଉଠି? ଆଡମିରେସନ୍ ଯୋଗୁଁ। ତ କମ୍ପେଲ୍ସ ମିନ୍ସ କ'ଣ? ଅବ୍ଲିଗେଟ୍, କୋଅର୍ସ ଆଉ ଯଦି କହିବା ପ୍ରେସର। ନେକ୍ସଟ ୱାର୍ଡସ୍ ଦେଖିବା, ନପଚାଲ। ଓକେ, ନପଚାଲ ମିନ୍ସ କ'ଣ? ବିବାହ କରିବା, relating to marriage or wedding. ତ ନପଚାଲ ମିନ୍ସ କ'ଣ? ଆମେ ଯଦି କହିବା ମ୍ୟାରେଜ୍ କରିବା ଅର୍ ୱେଡିଂ କରିବା, ତ ସିନୋନିମ୍ସ କ'ଣ ହେବ? ମ୍ୟାରିଟାଲ, ୱେଡେଡ୍ ଅର୍ କଞ୍ଜୁଗାଲ। ମାନେ ଯଦି ଆମେ କହିବା relating to marriage or wedding, ଆମେ କହିବା ନପଚାଲ। ତ ଆଣ୍ଟୋନିମ୍ସ କ'ଣ କହିବା? Non marital, inactivity or informal. The nuptial were performed by the local priest. I went to the room when he had called the nuptial chamber. The bride looks stunning in her nuptial groom. ତାର ନପଚାଲ ଗ୍ରୁମ୍ରେ ସେ ବହୁତ ଯଦି କହିବି ଯୋଉଟା ଯଦି ଷ୍ଟନିଂ ଦେଖାଯାଉଛି। The nuptial ceremony took place in the beautiful garden. ନପଚାଲ ଯୋଉଟାକି ଆମେ ଯଦି କହିବା ୱେଡିଂ ସେରିମନି ଗୋଟେ ହେଉଛି, ଯଦି ଆମେ କହିବା ବ୍ୟୁଟିଫୁଲ ଗାର୍ଡେନରେ ଅନୁଷ୍ଠିତ ହେଇଥିଲା। ନପଚାଲ ମିନ୍ସ କ'ଣ? Marital, wedded or conjugal. Okay, next words ଦେଖିବା, ଏକ୍ସଲ୍ଟେସନ୍। ଏକ୍ସଲ୍ଟେସନ୍ ମିନ୍ସ କ'ଣ? ଜୟପତ୍ର କରିବା, a feeling or state of extreme happiness. ଆମେ ଯଦି କହିବା କିଛି ଗେଟ୍ କରିବା, ଯୋଉଟାକି ଆମେ କହିବା ଏକ୍ସଲ୍ଟେସନ୍ ଫିଲ୍ କରିବା, ଯୋଉଟାକି ହାପି ଫିଲ୍ କରିବା। ସିନୋନିମ୍ସ କ'ଣ କହିବା? ଏକ୍ସଟାସି, ଏଲିଭେସନ୍ ଅର୍ ବ୍ଲିସ୍। ପିଲାମାନେ ଦେଖ, ଏଇ ୱାର୍ଡସ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ତାହେଲେ ଆଣ୍ଟୋନିମ୍ସ କ'ଣ? କଣ୍ଡେମନେସନ୍। ଓକେ, ଯଦି ହାପି ନ ଫିଲ୍ କରିବା, ହ୍ୟୁମିଲିଏସନ୍ ଅର୍ କ୍ରିଟିସିଜମ୍ ଫିଲ୍ କରିବା। Her exultation was overwhelming. ତାର ଏକ୍ସଲ୍ଟେସନରେ ସେ ଓଭରୱେଲମିଂ, ଯୋଉଟାକି ହାପିନେସ୍ ଫିଲ୍ କରୁଛି। The old woman smiled in exultation as she finally received her high school diploma. Her exultation of the victory brought tear to their eyes. ସେମାନଙ୍କର ଯଦି ଯେଉଁମାନେ ସେମାନେ ଯଦି ଜୟ କରୁଛନ୍ତି, ଗୋଟେ ଟିମ୍ ମେମ୍ବର ଯଦି ଜୟ କରୁଛନ୍ତି, ସେମାନେ ହାପିନେସ୍ ଫିଲ୍ କରୁଛନ୍ତି, ଯୋଉଟାକି ଆମେ କହିବା ଓକେ ଟିୟରରେ ଫିଲ୍ ଅପ୍, ଟିୟର ଫିଲ୍ କରୁଛନ୍ତି। ଯଦି ଆମେ ଖୁସି, ଯଦି କିଛି ଆମେ ଗେଟ୍ କରିବା, ତାହେଲେ ଡେଫିନେଟଲି କ'ଣ ହେବା? ହାପିନେସ୍ ଫିଲ୍ କରିବା। Exultation means I felt exultation to get the job, ଯୋଉଟାକି ମୁଁ ଜବ୍ ଗୋଟେ ଗେଟ୍ କଲି, ଯାହାଦ୍ୱାରା କି ମୁଁ ଫିଲ୍ କରୁଛି କ'ଣ? ଏକ୍ସଲ୍ଟେସନ୍। ତ ଏକ୍ସଲ୍ଟେସନ୍ ମିନ୍ସ କ'ଣ? Ecstasy, elevation or bliss. Okay, ତ ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ବଟ୍ ତା ପୂର୍ବରୁ ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅଫଲାଇନ୍ ବ୍ୟାଚେସ୍ରେ, SSC, OSSC, railway, banking, IAS ଆଉ OAS ପାଇଁ, ତ ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ ଏବେ ଯଦି କହିବା ମାର୍ଚ୍ଚରେ, 4th ମାର୍ଚ୍ଚରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.